ପୋଜିସନ ଅଛନ୍ତି ଅମ୍ବିକା ମିଶ୍ର। ଧନ୍ୟବାଦ ଅମ୍ବିକା ମିଶ୍ର।
Prasad Mishra, Government High School, Dumduma.
Ambika Prasad Mishra. ଅଛି "Love is in the air." Covid ଟାଇମରେ ସେ ପ୍ରବାଦଟି ଚେଞ୍ଜ ହେଇଯାଇଥିଲା, "Virus is in the air." ବର୍ତ୍ତମାନ ଏ ଟାଇମ୍ ଆସିଛି, ନୋ ଡାଉଟ ଗୋଟେ ନୂଆ ପ୍ରବାଦ ସୃଷ୍ଟି ହେବାକୁ ଯାଉଛି, ଯାହାକି "Virus or plastic is in the air." ନମସ୍କାର ସମସ୍ତଙ୍କୁ, respected judges, my colleague participants, dignitaries on the dais of the dais. I am Ambika Prasad Mishra, representing the Government High School Dumduma Village, TGT CBZ. Today, on the topic reducing plastic pollution, I am going to deliver my opinion. ସଂସ୍କୃତରେ ମଧ୍ୟ ଗୋଟେ ପ୍ରବାଦ ରହିଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ। ସମସ୍ତେ ଆମେ ଜାଣିଛନ୍ତି, ଯାହାର ଜନ୍ମ ଅଛି ତାହାର ବିନାଶ ମଧ୍ୟ ଅଛି, ଯାହାର ବିନାଶ ଅଛି ସେ ମଧ୍ୟ ଆଉ ଥରେ ଜନ୍ମ ନେଇପାରିବ। ସେହିପରି ଏବେ ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ଟପିକ ଆମକୁ ଦିଆଯାଇଛି, ରିଡ୍ୟୁସିଂ ପ୍ଲାଷ୍ଟିକ ପଲ୍ୟୁସନ, ପ୍ଲାଷ୍ଟିକକୁ ଆମେ ଏଇ ଡେଫିନେସନ ବା ଏଇ ଯୋଉ ପ୍ରବାଦ ଅନୁସାରେ ଗ୍ରହଣ କରିପାରିବା ନାହିଁ, କାରଣ ପ୍ଲାଷ୍ଟିକର ବିନାଶ କିଭଳି ଭାବରେ ହେଇପାରିବ ତାହା ମଣିଷ ଗୋଚରରେ ନାହିଁ। ମନୁଷ୍ୟକୃତ ହୋଇଥିଲେ ମଧ୍ୟ ପ୍ଲାଷ୍ଟିକ ତାହା କିଭଳି ଭାବରେ ବିନାଶ କରାଯିବ ଏବଂ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ, ତାହା ମନୁଷ୍ୟର ଗୋଚରରେ ନାହିଁ। ପ୍ଲାଷ୍ଟିକ ପଲ୍ୟୁସନ ବର୍ତ୍ତମାନ ଆମର ସାମ୍ପ୍ରତିକ ପରିସ୍ଥିତିରେ ସାରା ବିଶ୍ୱକୁ ଘେରି ରହିଛି। ପ୍ଲାଷ୍ଟିକ ପଲ୍ୟୁସନ କହିଲେ ଆମେ କଣ ବୁଝିବା? Plastic pollution is a major environmental challenge, ଯାହାକି ଆମ ସାମ୍ନାରେ ବର୍ତ୍ତମାନ ଦେଖାଯାଇଛି। ସାରା ବିଶ୍ୱ ଏହାର କବଳରେ କବଳିତ। Over 400 million tons of plastic are produced annually. Most plastics waste ends up in landfills, oceans and ecosystem. ଆମର ଯାହା ଚତୁଃପାର୍ଶ୍ୱ ରହିଛି, ପରିସଂସ୍ଥା ରହିଛି, ଜୀବଜଗତ ରହିଛି, ଯୋଉ ପଟେ ଆମେ ଦେଖିବା ସାରା ଦିଗରେ ଆମକୁ ପ୍ଲାଷ୍ଟିକ ମୟ ହିଁ ଦେଖାଯାଉଛି। What is plastic pollution? କାହାକୁ ଆମେ ପ୍ଲାଷ୍ଟିକ ପଲ୍ୟୁସନ କହିବା? ଏମିତି ନୁହଁ ଯେ କୋଉ ଡଷ୍ଟବିନ୍ ବା ବିଏମସି ର ଅଳିଆ କଚରା ଡବାରେ ଯଦି ପ୍ଲାଷ୍ଟିକ ପଡିଛି ତାହାକୁ ଆମେ ପ୍ଲାଷ୍ଟିକ ପଲ୍ୟୁସନ କହିବା, ଏହା ଯଥାର୍ଥ ନୁହଁ। ଆମେ ଯଦି ଆମ ଚାରିପାଖକୁ ଲକ୍ଷ୍ୟ କରିବା, ଆମେ ଏଇ ଅଡିଟୋରିୟମରେ ବସି ମଧ୍ୟ ଯେଉଁ ଟିଫିନ ଭାବରେ ବିସ୍କୁଟ କିମ୍ବା ଚକୋଲେଟ ର୍ୟାପର୍ସ ବ୍ୟବହାର କଲେ, ତାକୁ ସେଇଠି ପକେଇ ଦେଇ ଗଲେ, that is also a plastic pollution. And ଏହାର ସୋର୍ସେସ୍ କଣ? Single use plastic, industrial waste and microplastic. Microplastics କହିଲେ ଆମେ ଏହାକୁ ବୁଝିବା ପ୍ଲାଷ୍ଟିକର ଅତି କ୍ଷୁଦ୍ର ରୂପ। ଆମେ ମାନେ ଜାଣିଛନ୍ତି ସମସ୍ତେ ବିଜ୍ଞାନ ଶିକ୍ଷକ, ଯେକୌଣସି ଗୋଟିଏ ପଦାର୍ଥକୁ ଯଦି ଆମେ ତରଳେଇବା, ସାଧାରଣ ତାପମାତ୍ରାରେ ଯଦି ତରଳେଇବା, ତାହାର କଣିକା ଗୁଡ଼ିକ ବିକ୍ଷିପ୍ତ ହେବା ଆରମ୍ଭ କରିବେ। ତାହେଲେ ପ୍ଲାଷ୍ଟିକର ଏଇ କଣିକା ଗୁଡ଼ିକ, ଛୋଟ ଛୋଟ କଣିକା ଗୁଡ଼ିକ ତାର ସାଧାରଣ ତାପମାତ୍ରାରୁ ଟିକେ ନିମ୍ନ ତାପମାତ୍ରା ବା ଉଚ୍ଚ ତାପମାତ୍ରାକୁ ଗଲେ ତାହା ତରଳି ବା ତାର କଣିକା ଗୁଡ଼ିକ ବିକ୍ଷିପ୍ତ ହେବା ଆରମ୍ଭ କରନ୍ତି ଏବଂ ଚତୁର୍ଦିଗକୁ ଖେଳି ହେଇଯାଆନ୍ତି। ତାହା ଆମର ଖାଦ୍ୟ, ପାନୀୟ ଏବଂ ବିଭିନ୍ନ ପ୍ରକାରର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ଯାହା ଆମେ ବ୍ୟବହାର କରୁଛୁ, ସେଥିରେ ଆମ ଶରୀର ମଧ୍ୟକୁ ମଧ୍ୟ ଆସିଥାନ୍ତି। ଏବଂ ପ୍ଲାଷ୍ଟିକର ଗୋଟିଏ ଗୁଣ ହେଉଛି ଏହା ବିଘଟନଶୀଳ ନୁହଁ, ମାନେ ଏହାକୁ ଆମେ କୌଣସି ପ୍ରକାରରେ ନଷ୍ଟ କରିପାରିବା ନାହିଁ କିମ୍ବା ପ୍ରାକୃତିକ ଉପାୟରେ ଏହା ଆମର ପୃଥିବୀରେ ବା ଆମର ଜୀବଜଗତରେ ମିଶି ଯାଇପାରିବ ନାହିଁ। ମେଜର ସୋର୍ସେସ୍ ସବୁ ରହିଛି single use plastic, bags, bottles, straws, ଏସବୁକୁ ଆମେ ସିଙ୍ଗଲ ୟୁଜ କରିଥାଉ। କାହିଁକି ନା ଆପଣମାନେ ଦେଖିଥିବେ, ଯେକୌଣସି ଜିନିଷ ଆପଣ ସଫ୍ଟ ଡ୍ରିଙ୍କସ ହଉ ବା କୋଲ୍ଡ ଡ୍ରିଙ୍କସ ହଉ, ପିଇଲା ପରେ, ସାମାନ୍ୟ ଉଦାହରଣ ମୁଁ ଦେବି, ଗୋଟେ ଫ୍ରୁଟି ବୋଟଲ ଆପଣ ଦେଖିବେ, ବୋଟଲ ହଉ କିମ୍ବା ପ୍ୟାକେଟ, 10 ଟଙ୍କିଆ ପ୍ୟାକେଟ, ତା ସାମ୍ନାରେ ଆପଣ ଦେଖିବେ କାଗଜ ପ୍ୟାକେଟରେ ଆସୁଛି, ଭିତର ପଟେ ଅଛି ପ୍ଲାଷ୍ଟିକ, ତାରି ଉପରେ ଗୋଟେ ଲାଗିଛି ଗୋଟେ ଷ୍ଟ୍ର ଏବଂ ସେଇ ଷ୍ଟ୍ରଟି ରହିଛି ଗୋଟେ ପ୍ଲାଷ୍ଟିକ। ତେଣୁକରି ଏହାକୁ ଆମେ ବ୍ୟବହାର କରିସାରିଲା ପରେ ତାକୁ ଆମେ ଫିଙ୍ଗି ଦଉଛନ୍ତି। ଏହାକୁ ଆମେ କହିଥାଉ ସିଙ୍ଗଲ ୟୁଜ ପ୍ଲାଷ୍ଟିକ, ଯୋଉଟା କି ଆମର ଜୀବଜଗତରେ ପ୍ରଚୁର ପରିମାଣରେ ଭର୍ତ୍ତି ହୋଇ ରହିଛି। ତାପରେ ରହୁଛି industrial packaging waste, fishing nets and marine debris, microplastics. Already ମୁଁ ମାଇକ୍ରୋପ୍ଲାଷ୍ଟିକ ବିଷୟରେ କହିସାରିଛି। ଦୈନନ୍ଦିନ ଜୀବନରେ ଆମର ଯାହା କସ୍ମେଟିକ ହଉ କିମ୍ବା ସିନ୍ଥେଟିକ ପ୍ରଡକ୍ଟସ ହଉ କିମ୍ବା ଆମେ ଯେକୌଣସି ପ୍ଲାଷ୍ଟିକ ଜିନିଷରେ ଖାଦ୍ୟ ପାନୀୟ ଭାବେ ବ୍ୟବହାର କରୁଛନ୍ତି, ତାହାକୁ ଆମେ ମାଇକ୍ରୋପ୍ଲାଷ୍ଟିକ ଭାବରେ ନିଜର ଶରୀର ଭିତରକୁ ଆମେ ନେଉଛନ୍ତି। ଇମ୍ପାକ୍ଟ ଅନ୍ ୱାଇଲ୍ଡ ଲାଇଫ, ଆମର ୱାଇଲ୍ଡ ଲାଇଫ ଉପରେ ପ୍ଲାଷ୍ଟିକର ଇମ୍ପାକ୍ଟ କଣ ରହିଛି? Marine animals mistake plastic for food and leading to starvation. ସେମାନେ ଯେତିକି ଜଳଚର ପ୍ରାଣୀ ଅଛନ୍ତି, ସମସ୍ତେ ପ୍ଲାଷ୍ଟିକକୁ ନିଜର ଖାଦ୍ୟ ବୋଲି ଭାବି ଗ୍ରହଣ କରିଥାନ୍ତି। ଆପଣମାନେ ହୁଏତ ପ୍ରତ୍ୟେକ ଦିନ ଦେଖୁଥିବେ, ଯେତେବେଳେ ନ୍ୟାସନାଲ ଡେ ଆସୁଛି, କୌଣସି ପ୍ରକାର ବାୟୋଡାଇଭର୍ସିଟି ଡେ ଆସୁଛି କିମ୍ବା ଏନଭାରନମେଣ୍ଟ ଡେ ଆସୁଛି, ଆମର ନ୍ୟୁଜ ପେପର ମାନଙ୍କରେ ଆଡଭର୍ଟାଇଜମେଣ୍ଟ ଦିଆଯାଉଛି ଏବଂ ସେଥିରେ ଗୋଟେ କଇଁଚ ଥିବ, ତା ମୁହଁରେ ଗୋଟେ ପ୍ଲାଷ୍ଟିକ ଲାଗିଥିବ। ତ ସେଇଟା ହଉଛି ଲୋକଙ୍କୁ ଆୱାରନେସ୍ କରିବା ପାଇଁ। କାହିଁକି ନା ମରାଇନ୍ ଆନିମଲ ମାନେ ଏଇ ସବୁ କାରଣରୁ, ଏଇମାନଙ୍କ ପ୍ଲାଷ୍ଟିକର କବଳରୁ ମଧ୍ୟ ସେମାନେ ମୁକ୍ତ ହେଇପାରି ନାହାନ୍ତି। ଏଇ ସବୁ କାରଣରୁ ସେମାନେ ପ୍ଲାଷ୍ଟିକକୁ ନିଜର ଖାଦ୍ୟ ବୋଲି ଭାବି ଗ୍ରହଣ କରିଥାନ୍ତି। ପରିଶେଷରେ ସେମାନଙ୍କର ମୃତ୍ୟୁ ମଧ୍ୟ ହେଇଯାଏ। ତାହେଲେ ଏଇ ଯୋଉ ମରାଇନ୍ ଆନିମଲ ମାନେ ଅଛନ୍ତି, ତାଙ୍କୁ ପ୍ଲାଷ୍ଟିକ କବଳରୁ କିଭଳି ମୁକ୍ତ କରିପାରିବା ବା reducing plastic pollution in marine ଆମେ କେମିତି କରିପାରିବା, ତା ପାଇଁ କିଛି ଆକ୍ସନ ପ୍ରୋଗ୍ରାମ ମଧ୍ୟ ରହିଛି। Create beach and sea clean up campaign. ଆମେ ବିଚ୍ ଆଉ ସି ରେ କୌଣସି ପ୍ରକାରର clean up campaign, clean up drive create କରିପାରିବା। Enforcement of plastic waste management regulation, ବିଭିନ୍ନ ପ୍ରକାରର ସରକାରୀ ନୀତି ନିୟମ ମଧ୍ୟ କରିପାରିବା। ଡେଭଲପିଂ ରିସାଇକ୍ଲିଂ ଟେକ୍ନୋଲୋଜି, ପ୍ଲାଷ୍ଟିକକୁ ପୁନଃ ବ୍ୟବହାରକ୍ଷମ କରିପାରିବା। ଏହା ନୁହଁ ଯେ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ଆମେ ଥରେ ବ୍ୟବହାର କଲେ ଏବଂ ତାକୁ ଫିଙ୍ଗିଦେଲେ। ବର୍ତ୍ତମାନ ଆମର ଗୁଜରାଟର ଜାମନଗରରେ ମଧ୍ୟ ଗୋଟେ ପ୍ଲାଷ୍ଟିକ ଆବର୍ଜନା କାରଖାନା ରହିଛି, ଆନନ୍ଦ ମହିନ୍ଦ୍ରାଙ୍କ ଦ୍ୱାରା ସେଟା ଚାଳିତ ଅଛି ଏବଂ ସେଥିରେ ୱେଷ୍ଟ ଟୁ ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିସିଟି, WTE ନାମରେ ତାହା ନାମିତ। ଆମେ ପ୍ଲାଷ୍ଟିକ ପଲ୍ୟୁସନ ଯାହା ରହିଛି, ପ୍ଲାଷ୍ଟିକରୁ କିଭଳି ଭାବେ ଇଲେକ୍ଟ୍ରିସିଟି ଡେଭଲପ ହେଇପାରିବ, ତାହା ହିଁ ସେଇ କାରଖାନାର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ ଦେଖିବା ଇମ୍ପାକ୍ଟ ଅନ୍ ହ୍ୟୁମାନ ହେଲ୍ଥ। ମଣିଷ ଶରୀର ଉପରେ କଣ କଣ ପ୍ରଭାବ ରହିଛି। ନିଶ୍ଚିତ ଭାବରେ ଆମେ ଯାହା ବି ବର୍ତ୍ତମାନ ଦୈନନ୍ଦିନ ଜୀବନ ଶୈଳୀ ଆମର ଯେମିତି ହେଇସାରିଛି, ସେଥିରେ ଆମେ ଲକ୍ଷ୍ୟ କଲେ ଜାଣିବା ଯେ ପ୍ଲାଷ୍ଟିକ ଯୋଗୁଁ ହିଁ ଆମର ବିଭିନ୍ନ ରୋଗ ଇତ୍ୟାଦି ସବୁ ଆସୁଛି। Microplastics enter the food chain through seafood, water and air contamination from plastic waste burning. Exposure to plastic chemicals can cause hormone disruption, cancer risk. ଆମେ ଗୋଟେ ଉଦାହରଣ, ମୁଁ ସାଧାରଣ ଉଦାହରଣ ଦେବି। ଘରେ ଘରେ ଆମେ ସମସ୍ତେ ମେଡିସିନ ଖାଉଛନ୍ତି। ମେଡିସିନ କିମ୍ବା କୌଣସି ପ୍ରକାରର ଚକୋଲେଟ ଜରି କି ତେଲ ଅଟା ଜରି ସବୁ ବାହାରୁଛି। ଦେଖିବେ, ପ୍ରାୟତଃ ଗାଁ ଗହଳିରେ ସେମାନେ କଣ କରନ୍ତି, ତାକୁ ଗୋଟେ ଛୋଟ ଜରିରେ ରଖିଥିବେ, 4-5 ଦିନ ପରେ ତାକୁ ବାହାରକୁ ନେଇକି ଶୁଖିଗଲା ପରେ ପୋଡ଼ିଦେବେ। ସେ ପୋଡ଼ିବା ଦ୍ୱାରା ଯୋଉ ପଲ୍ୟୁସନ କ୍ରିଏଟ ହଉଛି, ସେମାନେ ଭାବୁଛନ୍ତି ଯେ ପ୍ଲାଷ୍ଟିକଟି ନଷ୍ଟ ହେଇଗଲା, କିନ୍ତୁ ପ୍ଲାଷ୍ଟିକ ଆକ୍ଚୁଆଲିରେ ନଷ୍ଟ ହେବ ନାହିଁ ଏବଂ ସେଇଠୁ ଯୋଉ ମାଇକ୍ରୋ ପ୍ଲାଷ୍ଟିକ ଗୁଡ଼ିକ ବାହାରିବ, ସେଇ ମାଇକ୍ରୋ ପ୍ଲାଷ୍ଟିକ ଗୁଡ଼ିକ ଆମର ସରାଉଣ୍ଡିଂରେ, ଆଟମୋସ୍ଫିୟରରେ ରହି ପରିଶେଷରେ ଆମେ ତାକୁ ଇନଟେକ୍ କରିବା, ଇନହେଲ କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାରର ରେସ୍ପିରେଟୋରୀ ଡିଜିଜ ମଧ୍ୟ ହୋଇଥାଏ। ନେକ୍ସଟ।
ରେଜଲ୍ଟ ଆସିଯାଇଛି। ମୁଁ ସେକେଣ୍ଡାରୀ ଯୋଉ ଟିଚର୍ସ ମାନେ ଅଛନ୍ତି, ସେମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୋଜିସନଟା ଡିକ୍ଲେୟାର କରୁଛି। ଆମର ପ୍ରଥମେ ମୁଁ ଥାର୍ଡ ଡିକ୍ଲେୟାର କରିବି ବେହେରା, ସେ ଥାର୍ଡ ପୋଜିସନରେ ଅଛନ୍ତି। ତାପରେ ସେକେଣ୍ଡ ପୋଜିସନରେ ଅଛନ୍ତି ସୁହାସିନୀ ଦଳ ବେହେରା ଆଉ ଫାର୍ଷ୍ଟ ପୋଜିସନ ଅଛନ୍ତି ଅମ୍ବିକା ମିଶ୍ର। ଧନ୍ୟବାଦ ଅମ୍ବିକା ମିଶ୍ର। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ଆଜି ମତେ ଆଉ ମୋ ବନ୍ଧୁଙ୍କୁ ସୁଯୋଗ ଦେବା ପାଇଁ ଏଇ ଜଜମେଣ୍ଟରେ ଆଉ।